ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। ଏହି କାର୍ଯ୍ୟକ୍ରମରେ ପ୍ରସାରିତ ବ୍ୟଙ୍ଗ ଓ ବିଦ୍ରୂପ କେବଳ ମନୋରଞ୍ଜନ ଭିତ୍ତିକ। ଏହି ଭିଡ଼ିଓରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ର କାହା ମନରେ ଭୟଭୀତ କରିବା ଲାଗି ବ୍ୟବହାର ହୋଇନାହିଁ। ପ୍ରାକୃତିକ ସମ୍ପତ୍ତି କିମ୍ବା ପରିବେଶକୁ କିଛି ହାନି ଘଟାଯାଇନାହିଁ। ଭିଡ଼ିଓରେ ଥିବା ଶିଶୁ କଳାକାରମାନଙ୍କୁ କିଛି ମାନସିକ କିମ୍ବା ଶାରୀରିକ ଯନ୍ତ୍ରଣା ଦିଆଯାଇନାହିଁ। ଯଦି ଏହା ସହିତ କାହାର ସାମଞ୍ଜସ୍ୟ ଥାଏ, ତେବେ ଏହାକୁ ଏକ ସଂଯୋଗ ଭାବେ ମନେ କରିବେ। ଏହାପରେ ଯେ ନିଜ ଦେହକୁ ଭିଡ଼ିବାର ଅଛି ଭିଡ଼ି ପାରନ୍ତି, ଆମର କିଛି କହିବାର ନାହିଁ। ଆଏଁ।
ହଁ, ମୁଁ ଅଖା ବାଇଆ, ତମର ମୋ ଅଖା ଉପରେ ନଜର କିଆଁ?
ଇଲୋ ମାଳ, ସେ ଅଖା ବାଇଆ କାଇଁ କେତେ ଦିନ ହେଲାଣି ଦେଖା ନାହିଁ।
କେଜାଣିବା, ସିଏ ବୋଧେ ତା ଗାଁକୁ ଯାଇଥିବ ଆଉ।
ଆଲୋ, ତାର କି ଗାଁ? ତାର କିଏ ଅଛି? ଘର ଅଛି ନା ଦ୍ୱାର ଅଛି ନା ଛୁଆ ଅଛି ନା ପିଲା ଅଛି ନା ମାଇପ ଅଛି ନା ସଂସାର ଅଛି?
କିଲୋ ଅପା, ତାର ବୟସ କେଜା ହବ କହିଲ ଟିକେ?
ଇଲୋ, ତାର ବୟସ, ମୁଁ ତ ବାହା ହେଇ ଆଇଲା ଦିନୁ ତାକୁ ଦେଖୁଛି, ସେ ଯେମିତି ଯୋଉ ଦରବୁଢାକୁ ସେଇ ଦରବୁଢା ହେଇ ବୁଲୁଛି। ତା ପାଇଁ ବର୍ଷକ 12 ମାସ ସବୁ ସମାନ।
ହେଇବା ବାୟା କଥା କହୁଥିଲେ, ବାୟା ଆସିଲାଣି। ବାୟା, ତୁ କୋଉଠି ଥିଲୁ?
ନାଇଁ ବା ମା, କୁଆଡେ ଆଉ ଯିବି? ଏଇ ଆର ଗାଁ ନଈ ସେପାରି ଗୋପାଳପୁର ଯାଇଥିଲି, ସିଆଡେ ଟିକେ ରହିଗଲି। ଆଉ ଆଇଲୁ ଆଇଲୁ ମା ସାନ୍ତାଣୀ, ଗଣ୍ଡାଏ ପଖାଳ ଆଇଲୁ, ମୁଁ ବାଡେଇ ଦିଏ। ପେଟରେ ଭୋକରେ ମୂଷା ଦୌଡ଼ିଲାଣି ମୋର। ଆଣେ ଆଣେ ଆଣେ।
ହଉ, ଏଇଠି ବଇଥା, ମୁଁ ଆଣିକିରି ଆଉଛି ଖାଇବୁ।
ହଁ ମା ସାନ୍ତାଣୀ, ନେଇକି ମାଲୋ, ପ୍ରବଳ ଭୋକ, ମୋ ପେଟରେ ବା ମୂଷା ଦୌଡ଼ିଲାଣି ଭୋକରେ।
ଖାଉଥା, ଖାଉଥା।
ମା, ଶାନ୍ତି।
ଏଇ ଏଡେ ବଦମାସି ହେଲାଣି, ଖାଉନାହିଁ ଜମାରୁ। ସେଇ ବାଇଆ ଆଇଲେ ଖାଇବ, କାଞ୍ଚୁ କାହିଁକି?
ମା ସାନ୍ତାଣୀ, ତମ ବୁଢା ପୁଅ ଭାଇ ଆଇଲାଣି। କଣ ଟିକେ ଆଇଲୁ ମା, କଣ ଆଜିରେ କଣ ଆଇଲୁ ଖାଇଦବା। ଓହୋ, ପ୍ରବଳ ଭୋକ ମା ଲୋ।
ଏଇ ଖାଉନାହିଁ କାନ୍ଦୁଛି।
ଇରେ ଇରେ ଇରେ, କାନ୍ଦୁଛି କଣ?
ଏଇ ବାଇଆ, ଆଇଛୁ ଭଲ କରୁଛୁ। ସେ ଖାଉନା, ତାକୁ ଧରି ନେଇଗଲୁ, ବେଗରେ ନେଇଯା, ଅଖାରେ ନେଇଯା, ନେଇଯା।
ଏଇ
ନେଇଯା, ତାକୁ ନେଇଯା।
ନେଇଯିବି, ନେଇଯିବି ତତେ ଏ ଅଖାରେ ପୁରେଇକି। ଏଇ ଅଖାରେ 50ଟା ଛୁଆଙ୍କୁ ମୁଁ ପୁରେଇଛି, ତତେ ବି ନେଇ ପୁରେଇକି ଛାଡିଦେବି ସେ ଜଙ୍ଗଲରେ। ଛାଡିଦେବି ଜଙ୍ଗଲରେ ତତେ। ମାଲୋ, ହେଇ ଦେଖ, ତୋ ପୁଅକୁ ମୁଁ ତୁଇନି କରେଇଦେଲି। ଆଇଲୁ ଆଇଲୁ, ଏ ବୁଢା ପୁଅ ଆଗ କଣ ଦିଟା ଖାଉ, ପେଟରେ ମୂଷା ଦୌଡ଼ିଲାଣି ମୋର।
ଯା ଯା, ଯାଉଛି, ଯା, ତାକୁ ଦେ ଆଗ, ସେ ଖାଇକି ଯାଉ, ଯା।
ଆଣେ ଆଣେ ମା ସାନ୍ତାଣୀ, ଆଇଲୁ ଆଇଲୁ। ଦେ ଦେ, ଏଇଥିରେ ଦେ।
ମାଲୋ, ଏ ମା, ଆଉ ଦିଟା ଭାତ ଆଣିଲୁ, ଏ ନିଆଁ ଲେଖା ପେଟ ପୁରୁନାହିଁ। ମା, ଆଣିଲୁ ଆଣିଲୁ।
ଆଉ କଣ ବାଇଆ ଭାତ ଅଛି? ସବୁ ବା ଖାଇସାରିଲେଣି। ହାଣ୍ଡି ଚଟାଚଟି କରି ତତେ ଯାହା ଥିଲା ଦେଲି, ଆଉ କୋଉଠୁ ଆଣିବି ଏତେବେଳେ?
ବା ସେଇ ତୋରାଣି ପିଇ ଦେଇକି ଯା, ତା ହାଣ୍ଡିରେ ତ ଆଉ ଭାତ ନାହିଁ, ମନା କରୁଛି ଆଉ। ଯା, ତୁ ତ ସବୁବେଳେ ଅବଳାରେ ଆଉଛୁ ଆଉ।
ଇରେ ବାଇଆ, ତୁ ଏବେ ମୋ ଘରେ ବେଲାଏ ପଖାଳ ଖାଇକିରି ଆଇଲୁଟି?
ଏ ମା, କାହିଁକି ବାଇଆ ପୁଅ ପେଟଟାରେ ଖାଲି ନଜର ଦଉଛି? ମାଲୋ, ଗୁମ୍ଫା ଭଳିଆ ପେଟ, ଯାହା ବା ଖାଇଲା ବେଳକୁ କୁଆଡେ ସବୁ ପଳଉଛି, କଣ କରିବି ମୁଁ?
ଇରେ ବାଇଆ, ତୁ ଝୁଅ ଘର ଆଡେ ଯାଇଥିଲୁ କି?
ଯାଇଥିଲି ବା, ଯାଇଥିଲି ମା, ଯାଇଥିଲି। ମତେ ଦେଖିକି ଆମ ଝିଅ ଭାରି ଖୁସି ହେଲା। କଂସାଏ ପଖାଳ ବାଢିଦେଲା, ମାଛ ଭଜା ଦେଲା, ଖାଇଲି। ଆଉ ତାକୁ କହିଛି, ଘରକୁ ଗଲେ ତୋ ବାପାକୁ କହିବି ତୋ ଘରକୁ ଯାଇଥିଲି ବୋଲି। ଆଉ ଆଇଲା ବେଳେ ମତେ 20 ଟଙ୍କା ଦେଲା, କହିଲା ଭାଇଆ, ଗଲା ବେଳେ ବାଟରେ ଚା ଜଳଖିଆ ଖାଇକି ଯିବୁ।
ଇରେ ହେ ପୋଡା ମୁଆଁ, ତୁ ଏଡେ ମିଛୁଆ! ମୋ ଝୁଅ ବା ମାସେ ହେଲାଣି ଘରେ ଆସି ଅଛି।
ମା ସାଆନ୍ତାଣୀ, ଏ ମୁଁ କାହିଁ ମିଛ ଭାବି? ତମେ ଯେମିତି ଜାଣି ଜାଣି କହିଲ, ମୁଁ ସେମିତି ଜାଣି ଜାଣି କହିଦେଲି। ମୁଁ କଣ ଜାଣିନାହିଁ ତମ ଝିଅ ଆଇଛି ବୋଲି?
ରେ ବାଇଆ, ସେ ଅଖା ଭିତରେ କଣ ରଖିଛୁ? ଝଣଝଣ ହଉଛି।
ଆଜ୍ଞା, ଇଏ କଣ ରଖିବି? ମୁଁ ତ ବାଇଆ ଲୋକ, ଆ ଘରେ ମାଗି ଖାଉଛି, ତା ଘରେ ମାଗିକି ଖାଉଛି, ହାତରେ କଣ ରଖିବି? ଏଇ କଂସା ତାଟିଆ, ଏଇ ଲୁଗା ଖଣ୍ଡେ ପୁରଉଛି, ଆଉ ଏଇ ଗୋଡି ବୋତଲ ଯାହା ପାଉଛି ପୁରେଇ ଦଉଛି। ଆଉ ଖାଲି ଅଖାଟା ଧରି ବୁଲେ ସରମ ଲାଗିବ ନା? ସାରେ, ମୁଁ ଆଉଛି, ମୁଁ ଆଉଛି। ହଁ ହଁ, ମୁଁ ଅଖା ବାଇଆ ନେଇଯିବି ତମ ସମସ୍ତଙ୍କୁ ଏଇ ଅଖାରେ ପୁରେଇ ମୋରି ମାଣିକି ଜଙ୍ଗଲ।
ଏଇଟା ଗୋରା, ତମର ଧାନ ପାଚିଛି, ଧାନ ଗଣ୍ଡା ଦବୁ ମା ବାସୁମତୀ ଧାନ।
ତୁ ଜପା ଦେଇ ଯେତେବେଳେ ଦେଖିବୁ ସେତେବେଳେ ବିଲରେ ସେ ପାଣି।
ଏରେ ମାଣ ବସିବ ବା। ଧାନ ଗଣ୍ଡା ଦବୁ।
ଏ ଅମଳ ହଉ ଦେଖିବା ଆଉ କଣ କରିବା ଆଉ।
ଆଉ ତ ଯେତେବେଳେ ମାଗିବ ସବୁବେଳେ ସେମିତି କଥା କହୁ, ଆଉ ଧାନ ଗଣ୍ଡା ଦବୁନି।
ପଇସା କାହିଁ? ଧାନ ତ ଅମଳ ହବ ନା।
ଆଉ ଦବୁ, ଆଉ ମାଣ ବସିବ ଆଉ।
ମା ଲୋ, ଏ ମା, ମା, ମୋ ଦି ପଇସା ଦଉନୁ। ଆଗେ ଯଜ୍ଞ ଆଉଛି ମଠରେ, ମୁଁ ଖର୍ଚ୍ଚ କରି କେତେ ଦୋକାନ ବଜାର କଣ ପଡିବ? ଖାଲି ତୋ ପୁଅ ଝିଅ ଖର୍ଚ୍ଚ କରିବି, ମୁଁ କଣ ତୋ ପୁଅ ନୁହଁ? ଦେଖୁନୁ, ଖଣ୍ଡେଇ ଆଣିବି, ଖେଳନା ଆଣିବି। ତୁ ଭାବୁଛୁ ମୁଁ ଚାଟ ଦୋସା ଖାଇ ଖର୍ଚ୍ଚ କରିଦେବି? ଜମା କରିବି ନାହିଁ, ତୋରି ପୁଅ ଝିଅ ପାଇଁ ଆଣିବି। ଆର ସାହି ଜେନା ସାହି ଯାଇଥିଲି, ବିଭୁନା ମାଇପ 2 ଟଙ୍କା ଦେଇଛି, ଦେଖୁନୁ ରଖିଛି, ମୁଁ ଖର୍ଚ୍ଚ କରିବି। ଦେ ଦେ, ଦବୁ ନାହିଁ?
ଯାରେ ନିଲଠା, ଯାହା ତ ଆଣିଲୁ ତୋ ପେଟୁ ନ ଖଟ, ତୁ ମୋ ଛୁଆ କଣ ଦବୁ? ତତେ କଣ ନାଜ ମାଡୁନି? ତୁ ପୁଣି ପଇସା ମାଗୁଛୁ ଆମକୁ, ଆମକୁ ତ ଦବୁ? ନିଲଠା କୋଉଠିକାର।
ହଁ ରେ ଭାଉଜ, ଏଇଟା କୋଢିଆଟା। ଇଏ କାହା ପାଇଁ ଗୋଟେ ଚକୋଲେଟ ଖେଳନା ଦେଲାଣି? ଏଟା କାମ ଚୋରଟା।
ଆଜ୍ଞା, ଏଇଟା କେଇ ପଇସା ହବ?
ଯାଉଛୁ ନା ଦେଖିବୁ ପଇସା? ସକାଳୁ ଚାଲିଗଲା ଏଠି ବେପାର ଭାଣ କରିବାକୁ, ଯା।
ଏ ଭାଇଆ, ଶୁଣିଲୁ, ତୁ ପୁଣି କାହା ପାଇଁ ଖେଳନା ନବୁ? ତୁ ତ ମଶାଣି ପଟେ ଗଲା ବେଳକୁ ଭୂତ ମାନେ ଦେଖି ତତେ ଡରୁଛନ୍ତି, ତୋ ହାତରୁ କୋଉ ଛୁଆଟା ଖେଳନା ନବ କହିଲୁ? ଚାଲ ଚାଲ, କୋଉଠୁ କେଜାଣି ଇଏ ପଳେଇ ଯାଉଛନ୍ତି, ଛାଡ।
ସେ ଧନୁଆ କାହାକୁ ଅନଉଛୁ ରେ? କାହାକୁ ଚାହୁଁଛୁ ଧନ? ଆଁ, ସେ ଶୋଭା ଆଁ, ହଁ, କାହାକୁ ଚାହୁଁଛୁ? ବାଇଆ, ଏ ବାଇଆ, ଧନୁଆ, ଧନୁଆ ବା, ଏଇ ବାଇଆ ଆଇଲାଣି, ଦେଖରେ ଧନୁଆ, ବାଇଆ ଆଇଲାଣି।
ଏଇଠି ଟିକେ ଗଡି ଯାଉଛି, ଆଜି ଖାଇବାଟା ଟିକେ ବହୁତ ହେଇଗଲା ଆର ସାହିରେ।
ଏଇ ଦେଖ ଦେଖ, ବାଇଆ ଆଇଲା ଆଇଲା ଆଇଲା, ବାଇଆ ବାଇଆ ବାଇଆ, ଦେଖ ଧନୁଆ, ବାଇଆ କାଇଁ? ଏଇ ଆମ ପିଣ୍ଡାରେ ଶୋଇଲାଣି ଆସିକିରି।
ଇରେ ବାଇଆ, ବାହା ସାହା ହବୁ ନା ଏମିତି ବାବାନା ଭୂତ ହେଇ ବୁଲୁଥାଉ ବା?
ମା, ମା ସାଆନ୍ତାଣୀ, ବାହା ହବାକୁ ଇଚ୍ଛା ଯେ କନ୍ୟା କାଇଁ? ଗୋଟେ କୋଉଠି ଖୋଜି ଦଉନ, ଏଇ ବର୍ଷ ହେଇଯିବା।
ଇରେ ବାଇଆ, କେମିତିଆ ଝିଅ ହେଲେ ଚଳିବ କହିଲୁ?
ମା ବା, ମତେ ଆଉ ବେଶୀ କଣ, ଖାଲି ଟିକେ ମତେ ଚଳିଲା ଭଳିଆ ହଉଥିବ, ଟିକେ ସୁନ୍ଦରିଆ ହେଇଥିବ ଦେଖିବାକୁ, 16 ବୟସ ହେଇଥିବ, ଆଉ ପତଳା ଅଣ୍ଟା ହେଇଥିବ, ଆଉ କିଛି ଦରକାର ନାହିଁ।
ଏଡେ ନୀଲଟା ରେ।
ମା ବା, ନୀଲଟା ମୁଁ ନା ଆଉ କିଏ? ଏ ଯୋଉ ଚେହେରା, ମତେ ଆଗ କାଳି କୁଜି କେମ୍ପି ଛୋଟି ଛିପ ପକେଇବେ। ତମେ ଯେମିତି କହିଦେଲ, ମୁଁ ସେମିତି କହିଦେଲି ଆଉ।
ଇରେ ବାଇଆ, ବୁଲଦେଇ ଘର ଆଡେ ଯାଇଥିଲୁ କି?
ମା, ବୁଲଦେଇ ଘର ଆଡେ ପରଦିନ ଯାଇଥିଲି, ପିଣ୍ଡାରେ ବସି ପାନ ଭାଙ୍ଗୁଥିଲା, ଯୋଡାଇ ପାନ ଖାଇଲି, ଶୁଖୁଆ ପୋଡିକି ରଖିଥିଲା ପଖାଳ ଖାଇବ ବୋଲି, ତା ଶୁଖୁଆ ନେଇ ପଳେଇ ଆଇଲି। ଏ ହଁ ହଁ, ମା ମତେ କହିଛି, କହିଲା ଆର ମାସରେ ଯଜ୍ଞ, କହିଲା ଦେଖା ହେଲେ ଭାଉଜକୁ କହିବୁ ଭାଇ ହାତରେ ଅଟୋ ପଠେଇବ, ସେ ଯଜ୍ଞ ନେଇ ଆସିବ ବୁଲିବାକୁ ଗୋରେନାଥ ମଠକୁ।
ମାଲୋ, ସେ ପୁରା ମିଛ କହୁଛି।
ରେ ବାଇଆ, ସିଏ 2 ମାସ ହେଲା ମରିଗଲାଣି, ତୁ କଣ ଏତେ ମିଛ କହୁଛୁ? ତା ଭୂତ ଆସିକିନା ପାନ ଭାଙ୍ଗି ଦଉଥିଲା।
ମା ସାନ୍ତାଣୀ, ମୁଁ କଣ ଜାଣିନାହିଁ ଭୁଲ ଦେଇ ମରିଛି? ତମେ ଯେମିତି ଜାଣି ଜାଣି ପଚାରିଲ, ମୁଁ ଜାଣି ଜାଣି କହିଦେଲି। ଆଉ ମୁଁ ଗୋଟେ କହିଦେଲି, ମଜା ହବ ଆଉ କଣ। ମା ସାନ୍ତାଣୀ, ଭଲ ଅଛୁ?
ହୁଁ।
ଆଣିଲୁ ଆଣିଲୁ, ଦିଟା ପଖାଳ ଆଣିଲୁ, ତୋ ପାଗଳା ପୁଅ ଖାଇବ।
ପଖାଳ ତୁ କୋଢିଆ ଖାଲି ବୁଲି ବାରିକିରି ଖା, ବୁଝିଲୁ?
ଦେ, ଆଣୁନୁ ମା ପଖାଳ।
ଖାଇବାକୁ ଦେବି, ଚାଲ, ମୋ ବାରିରେ ଘାସ ବାଛିବୁ।
ଘାସ ବାଛିଲେ ଦବୁଟି?
ହଁ।
ହଉ ଚାଲ।
ଚାଲ।
ଚାଲ। କୋଉଠି ଚାଲ।
ପଖାଳ ଭାତ, ଆଳୁ ଭର୍ତ୍ତା।
ଚାଲ, ଦେଖିବୁ ବାଛି ସଫା କରିଦେବି, ଚାଲ।
ଆମ୍ବୁଲ ଚକଟିବୁ।
ହଁ, ଚାଲ।
ହଁ, ଆଉ କଣ ଖାଇବୁ?
ହଁ, ପଖାଳ। ମୁଁ ସବୁ ଘାସ ବାଛିଦେବି, ତୁ ମୋ ପାଇଁ ପଖାଳ ବାଡିକି ଆଣେ।
ହୁଁ।
ହେଲା?
ହଁ, ଚାଲ, ହଁ। ଚାଲ।
ଚାଲ ଚାଲ, ହଉ ଆ।
ଚାଲ।
ଆ।
ଚାଲ, ମୁଁ ନେଇକି ଯାଉଛି ଭାତ ତୋ ପାଇଁ। ରେ ବାଇଆ, କୁଆଡେ ଗଲୁ କିରେ? ଖାଇବୁ ଆ। ଏ ନେ ଖାଇବୁ। ଏ କୋଢିଆଟା କୁଆଡେ ପଳେଇଲାଣି ଆଉ ଖାଇବାକୁ, ଆଉ ଏ କାମକୁ ଡରିକି ପଳେଇଲା। ଏ କୋଢିଆଟା ସୁଧୁ।
ଏ କୁମ ମା, ଇଏ କୁଆଡେ ଯାଉଛୁ? ଚାଲ ଚାଲ, ଚାଲି କଣ ଯାଉଛୁ? ତୋ ବୟସ ହେଲାଣି, ଚାଲି ଯିବୁ? ଚାଲ, ତୋତେ ନେଇ ଛାଡ଼ିଦେବି।
ମୋ ବାଡି ମୋ ବାଡି ରହିଲା, ମୋ ବାଡି ରହିଲା, ଛାଡ ଛାଡ ବାଇଆ।
ଚାଲ। ଏ ଚାଲ, ତୋତେ ମୁଁ ଛାଡ଼ିଦେବି। ତୁ ଯିବୁ ଦେବ ବାବୁ ଘରକୁ, ସେଇଠି ବସେଇ ଦେଇ ଆସିବି। ଚାଲ ଚାଲ, ଯାଉଛୁ।
କାନ୍ଦେ ନାଇଁ, ଭାଇ ଆସିବ, କାନ୍ଦେ ନାଇଁ। କାଇଁ ଗୋଟେ କାନ୍ଦୁଛୁ? ହେଇ ବାଇଆ ଆଇଲାଣି।
ମା ସାନ୍ତାଣୀ, ଏ ଛୁଆଟା କାନ୍ଦୁଛି, ତାକୁ ବୁଝେଇ ପାରୁନ?
ହେଇ ବାଇଆ ଆଇଲାଣି, ବାଇଆ ଆଇଲାଣି। ହଁ ପରା, କାନ୍ଦୁଛି, ଦେଖୁଛ, ଜିଦି ଧରୁଛି କେମିତି।
ଓହୋ ମାଲୋ, ଆଇଲୁ ଆଇଲୁ, ଦିଟା ପଖାଳ ଆଇଲୁ, ମୁଁ ଆଗ ଖାଇଦିଏ, ତୋ ପୁଅକୁ ମୁଁ ବୁଝେଇଦେବି କେମିତି ସେ ତୁନି ହବ ନାହିଁ ଦେଖିଆ। ମା ମା, ତୁ ଆଇଲୁ ମା, ଦିଟା ପଖାଳ ଆଇଲୁ, ମୁଁ ଆଗ ଖାଇଦିଏ ତାକୁ।
ଛୁଆଟା କାନ୍ଦୁଛି ମୋର ନ ବୁଝି।
ଏ ହେଲା ମା, ମା ସାନ୍ତାଣୀ, ହଉ ଦେଖିବ, ତାକୁ ଏକାଥରେ ତୁନି କରି ବୁଝେଇଦେବି। ଆଇଲୁ ବା, ଆ ଆ, ମୋ ପାଖକୁ ଟିକେ ଦିଅ, ଆଇଲୁ।
ତତେ ପିଲାକୁ ଡରେଇବାକୁ ଡାକନ୍ତି, ବୁଝେଇବାକୁ ନୁହଁ।
ମାଲୋ, ଏ ବାଇଆର ସିନା ପିଲା ଛୁଆ ସଂସାର ନାହିଁ, ହେଲେ ପିଲାମାନଙ୍କୁ କେମିତି ସ୍ନେହ ଶ୍ରଦ୍ଧା ଆଦର କରିବାକୁ ହୁଏ, କେମିତି ବୁଝେଇବାକୁ ହୁଏ, ଏ ବାଇଆକୁ ବେଶ ଭଲ ଭାବରେ ଜଣାଲୋ ମା। ଦେ ତୋ ପୁଅକୁ ଟିକେ ବାଇଆ କୋଳକୁ ଦେ ମା।
ଲୋ ମା, ନାଇଁ, ତୋର ଯୋଉ ବିକଟାଳିଆ ରୂପ, ମୋ ଛୁଆ ଦେଖି ମାରିବି ନା କଣ? ଚାଲ ଚାଲ।
ମୁଁ ଆଉ କାହା ଛୁଆ।
ଇରେ ଭାଇଆ, ଆମ ଗାଁ କଣ ଯାଉନୁ? ପିଲାମାନେ ଖୋଜୁଛନ୍ତି।
ତୁ ଯା, ମୁଁ କାହା ଗାଁକୁ ଆଉ ଯିବିନି। ପଖାଳ ଦିଟା ଖାଇବାକୁ ମତେ ଗାଁ ଅଭାବ ପଡୁଛି? ମୁଁ ତମ ଗାଁକୁ ଆଉ ଯିବିନି। ମୁଁ ବା କାଳେ ତମ ଛୁଆଙ୍କୁ ସବୁ ଖାଇ ଦଉଛି, ମୁଁ କାଳେ ନେଇକି ଫୋପାଡ଼ି ଦଉଛି। ମୁଁ ଯିବିନି, ତୁ ଯା ଯା।
ଇରେ ଭାଇଆ, ତମେ ତ ଆମ ଗାଁକୁ ଯାଉନ, ସେଥିପାଇଁ ପିଲାମାନେ ଡରୁଛନ୍ତି। କିନ୍ତୁ ଆମ ଗାଁକୁ ନ ଗଲେ ପିଲାମାନେ ସବୁ ମନ ଦୁଃଖରେ ବଉଛନ୍ତି।
ହଁ, ମନ ଦୁଃଖ କରୁଛନ୍ତି। ମୁଁ ଆଉ ଯିବିନି, ତୁ ଯା।
ତୁ ଚାଲେ, ଆମ ଗାଁ ଆଡେ ଯିବୁ।
ତୁ ଯା ମ। ସିଏ ଛୋଟ ଛୁଆ ବୋଲି ଏବେ ଜାଣିପାରୁନାହାନ୍ତି, ଯେତେବେଳେ ତୋ ଭଳିଆ ବଡ ହେଇଯିବେ ସବୁ ମତେ ମାରିବାକୁ ଗୋଡେଇବେ। ମୁଁ ବା କାଳେ ବ୍ରହ୍ମ ରାକ୍ଷସ, ମୁଁ ତାଙ୍କୁ ସବୁ ଖାଇଯାଉଛି, ତାଙ୍କୁ ଗୋଡେଇ ଯାଉଛି, ତାଙ୍କୁ ଅଖାରେ ନେଇଯାଉଛି। ମୁଁ ଆଉ ତମ ଗାଁକୁ ଯିବି? ତୁ ଯାହା କହିଦବୁ, ସିଏ ତା ନିର୍ଭୟରେ ବୁଲିବେ, ଯା। ମୁଁ ଯିବିନି।
ତୁ ମନ ଦୁଃଖ କରନା, ଆମ ଗାଁକୁ ଚାଲ।
ନାଇଁ ନାଇଁ, ମୁଁ ଯିବିନି, ତୁ ଯା ଯା, ତୁ ଯା।
ଯଦି ଏ ଠିକିଟା ପକଉନ।
ତୁ ବସୁନୁ କାହିଁ ସେମିତି ହଉଛୁ?
ନା ନା ନା, ଦେଖା ଦେଖି କୁହ ନା, କହ ନା ତାକୁ। ତୁ ତୋର ବସ, ତୁ ତୋର କର। ତୁ କଣ ଦେଖିକି କହିଦବୁ ତାକୁ।
କାଟିଲି।
ଆମ ରାମଲାଲା।
ପକା ପକା। ହଁ, ପକା ରଙ୍ଗ ନଳିଆ ପକା ପକା ଟିକେ।
ନଳେଇ, ନଳେଇ, ବାଇଆ ମରିଗଲା।
ଆଁ? କୋଉ ବାଇଆ?
ବାଇଆ ମରିଗଲା। ଏ ବାଇଆଟା ବା, ଯୋଉ ଅଖା ବାଇଆ।
ଆଁ? ଇଏ ଅଖା ବାଇଆ ମରିଗଲା।
ରାଜା, ଅଖା ବାଇଆ କେମିତି କଣ ମଲା?
ଏ ଭାଇ, ସେ ମନ୍ଦିର ବେଢାରେ ନୁହଁ, 7-8 ଦିନ ହବ ନ ଖାଇ ନ ପିଇ ପଡିଥିଲା।
ଦିନକୁ 7-8 କଂସା ପଖାଳ ଖାଏ, 7-8 ଦିନ ହେଲା ଉପାସ।
ହଁ ବା।
ନନା କହୁଥିଲେ 7-8 ଦିନ ହବ ରୋଗରେ ପଡିଥିଲା, ଖାଇଲା ଜିନିଷ ଦେଲେ ବି ଖାଉନଥିଲା।
କିରେ ଜଟିଆ, ଅଖା ବାଇଆ ମଲା ନାଇଁ ଯେ ମା ମାନଙ୍କର ଚିନ୍ତା ବଢିଗଲା, ଛୁଆ ଆଉ ଡରିବେ। ଅଖା ବାଇଆ 2ଟା 3ଟା ପଞ୍ଚାୟତ ଛୁଆ ଡରୁଥିଲେ, ଆଉ ଡରିବେ ନାହିଁ ଛୁଆ। ଆଉ ଦେଖ କଣ କରିବେ, ମା ମାନଙ୍କ ଚିନ୍ତା ଆହୁରି ବଢିଗଲା।
ହେଲା ଯେ ସେ ଅଖା ବାଇଆ ଯୋଉ ଅଖା ପକେଇ ବୁଲୁଥିଲା, ସେ ଅଖା କୁଆଡେ ଗଲା?
ନନା ବୋଧେ ସେ ଅଖାଟାକୁ ଫିଙ୍ଗି ଦେଇଛନ୍ତି।
ହଁ ଯେ, ସେ ଅଖାରେ କଣ ଥିଲା କି ଭାଇଆ?
ତୁ ଯେମିତି ପଚାରୁଛୁ, ସେଥିରେ ସୁନା ରୂପା ଯେମିତି ପୁରେଇଥିଲା। ପାଗଳା ଲୋକ, ବାଇଆ ଲୋକ, କଣ ଗୋଟେଇ ମୋଟେଇ ରଖିଦବ ସେଥିରେ? ଆଉ ସେ ତ ମାଗି ଯାଚି ଖାଉଥିଲା, କଣଟା ଏମିତି ପୁରେଇଥିବ, ଲୁଗା କନା ଫନା ପୁରେଇଥିବ ଆଉ।
ଯେ ବୁନୁ, ତୁ ଜାଣିନୁ, ସେ ବାଇଆ ମାଗି ଯାଚିକି 500 ହଜାର ତ ରଖିଦେବୁ ତା ଗାଣ୍ଠିଲିରେ। ସେ ନନା ସବୁ ରଖିଛି ଯେ ଗ୍ୟାପ୍ କରିଛି। ଚାଲ ଯିବା ନନା କତିକି, ଚାଲ ସବୁ, ଚାଲ ଚାଲ ସବୁ ନନା, ଚାଲ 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 ଚାଲ, ଏଇ ଚାଲ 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 ନନା କତିକି ଚାଲ ସବୁ, ଚାଲ ସବୁ।
ନନା କୁଆଡେ ଗଲ ସେ ବାମୁଣ? ଡାକ ତାକୁ। ନନା, ନନା, ଏ ନନା,
ଭାଇମାନେ, ତମେ ସବୁ ବାୟା ବିଷୟରେ ଜାଣିବାକୁ ଚାହୁଁଛ ତ? ଆସ, ମୁଁ ତମକୁ ତା ବିଷୟରେ ସବୁ କହୁଛି।
କଣ କହିଲ ଭାଇନା?
ଭାଇମାନେ, ତମେମାନେ ସିନା ବାଇଆକୁ ଏତେ ବର୍ଷ ହେଲା ଦେଖି ଆସିଛ, ହେଲେ ବାଇଆ କିଏ କ'ଣ ତମେମାନେ ତା ବିଷୟରେ କେହି ଜାଣିନ।
ସବୁ ମଣିଷ ମଲାବେଳେ ତାର ଶେଷ ଇଚ୍ଛା କହିକି ମରେ। ବାଇଆର ବି ସେମିତି ଗୋଟେ ଶେଷ ଇଚ୍ଛା ଥିଲା। ତମେମାନେ ଯଦି ତାକୁ ପୂରଣ କରିଦବ, ତା ସୁଧିକିଆ ପାଇଁ ଟଙ୍କାଟେ ବି ଖର୍ଚ୍ଚ ହବନି।
ନନା, ତାର ଶେଷ ଇଚ୍ଛା କଣ ଥିଲା କି ଏମିତି?
ବାଇଆ କହୁଥିଲା,
ନନା, ନନା, ମୁଁ କଣ ଜନ୍ମ ହେଇଥିଲି ଏ ଛୁଆମାନଙ୍କୁ ଡରେଇବା ପାଇଁ? ଭଗବାନ ସିନା ମତେ ବିକଟାଳ ରୂପ ଦେଲେ ନନା, ହେଲେ ମା ମାନେ ଏ ବିକଟାଳ ରୂପର ବହୁତ ଫାଇଦା ଉଠେଇଲେ ନନା। କୋଉ ଛୁଆମାନଙ୍କୁ କେବେ ଟିକେ ଧରିବାକୁ ଦେଲେନି ନନା।
ପେଟର ଭୋକ ବିକଳରେ ସେ ଅଖା ବାଇଆ ସାଜିଲା। ଆଉ ସେ ପୁଣି କହିଲା,
ନନା, ଏ ବାଇଆର ଦିଟା ଆଶା ଥିଲା ନନା, ଏ ବାଡ଼ି ପଡ଼ା ପେଟର ଭୋକ ମେଟେଇବା, ଆଉ ଟିକେ ଛୁଆମାନଙ୍କୁ ଗେଲା କରିବା। ଯାନି ଯାତ୍ରା ବୁଲିକି କେତେ ଖେଳନା ସାଉଁଟି ଗୋଟେଇ ଗାଠେଇ ରଖିଥିଲି, ନା ଟିକେ ସୁଯୋଗ ପାଇଲି ସେ ଛୁଆଙ୍କୁ ଦେବି ଖେଳନା, ନା ଟିକେ କୋଉ ଛୁଆକୁ ଟିକେ କୋଳେଇ ନେଇ ଗେଲ କରିବାକୁ ଟିକେ ମତେ ଡର ବି ମାଡୁଥିଲା ନନା। ମା ମାନେ ସବୁବେଳେ ଫାଇଦା ନେଲେ, ଛୁଆମାନଙ୍କୁ ଜୀବନ ସାରା ଡରେଇଲି, ହେଲେ ଟିକେ କାହାକୁ ଗେଲା ସ୍ନେହ ଆଦର କରିପାରିଲିନି ନନା କେବେ କେବେ।
ଆଉ ବାଇଆ ପୁଣି କଣ କହିଲା ଜାଣିଛ? ଏ ଜନ୍ମରେ ଅଖା ବାଇଆ ହେଇକି ସେ ପିଲାମାନଙ୍କୁ ଡରାଇ ଡରାଇ ବହୁତ କଷ୍ଟ ପାଇଛି। ପୁନର୍ଜନ୍ମ ଯଦି ତାର ହୁଏ, ତାହେଲେ ସେ ଭଗବାନଙ୍କୁ କହିଛି ତାକୁ ଗୋଟେ ହାତୀ କି ଘୋଡ଼ା କି ଓଟ କରି ଜନ୍ମ ଦେବେ। କିଛି ନହେଲେ ଛୁଆମାନଙ୍କୁ ନିଜ ପିଠିରେ ବସେଇ ବୁଲେଇବ, ଆଉ ଛୁଆମାନେ ତାକୁ ଦେଖି ହସିବେ।
ନନା, ଏ ଅଖାରେ କିଛି ଖେଳନା ଅଛି ନନା। ଆକୁ ତ ମୁଁ ଯାହାକୁ ଦବା କଥା ଦେଇପାରିଲି ନାହିଁ, ଆକୁ ନେଇଯିବେ ନନା, ତାଙ୍କ ଛୁଆଙ୍କର ଛୁଆ ଯୋଉମାନେ ତାଙ୍କୁ ଟିକେ ବାଣ୍ଟିଦେବେ। ହେଲେ ମୋର ଗୋଟେ ବିଶେଷ ଅନୁରୋଧ, ଖାଲି ଟିକେ ମା ମାନଙ୍କୁ କହିବେ, ନିଜର ସ୍ୱାର୍ଥ ପାଇଁ କୋଉ ଭଲ ମଣିଷକୁ କେବେ ଅଖା ବାଇଆ ସଜେଇ ଦେବେ ନାହିଁ। ଆଜିଠାରୁ ସବୁଦିନ ପାଇଁ ଏ ଅଖା ବାଇଆର ନା ନିଭିଗଲା ନନା। ନନା, ଏ ଅଖାରେ ଯୋଉ ଖେଳନା ଅଛି ଛୁଆମାନଙ୍କୁ ବାଣ୍ଟିଦେବ ନନା। ମୁଁ ଚାଲିଲି। ଅଖା।
ଆଉ ଶୁଣ ଭାଇମାନେ, ତମେ ଯୋଉ ମତେ ସନ୍ଦେହ କରୁଛ, ତମ ସନ୍ଦେହ ମୁଁ ସବୁ ଦୂର କରିଦେବି। ଅଖା ବାଇଆର ସେ ଯୋଉ ପୁଟୁଳି ଅଛି, ତାକୁ ମୁଁ ବି ଖୋଲି ନାହିଁ, ତମ ଆଗରେ ଖୋଲିବି। ସେଥିରେ ଯାହା ଥବ ଆମେ ସମସ୍ତେ ଦେଖିବା।
କିଛି ତ ନାହିଁ।
ଭାଇମାନେ, ଅଖା ବାଇଆର ଅଖା ଦେଖି ତମେ କଣ ବୁଝିଲ ମୁଁ ଜାଣିନି, ହେଲେ ମୁଁ ଏତିକି ବୁଝିଲି ଅଖା ବାଇଆ ପିଲାଙ୍କୁ କେତେ ଭଲ ପାଏ। ସେ ସିନା ତା ସାରା ଜୀବନ ଏଇ ଖେଳନାକୁ ସଞ୍ଚି ସଞ୍ଚି ମରିଗଲା, ଛୁଆମାନଙ୍କୁ ଗୋଟେ ବି ଖେଳନା ଦେଇପାରିଲା ନାହିଁ।
ହେଲେ ମଲାବେଳେ ଯୋଉ ତା ଶେଷ ଇଚ୍ଛା ଥିଲା ଏ ଖେଳନା ଗୁଡା ଛୁଆମାନେ ନେଇଯିବେ, କିଛି ନହେଲେ ତା ଆତ୍ମା ତ ମୋକ୍ଷ ପାଇଯିବ। ନେ।